ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4D। ଅନୁଶୀଳନୀ 4Dରେ ଆମେ ଆଲୋଚନା କରିବା ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ। ବିଭିନ୍ନ ଅଭେଦ ପାଇଁ ବିଭିନ୍ନ ପ୍ରକାର ସୂତ୍ର ଅଛି, 1ରୁ 7 ପର୍ଯ୍ୟନ୍ତ। ଏଇ 7ଟି ସୂତ୍ର ପଢ଼ି ଭଲ ବୁଝି ମନେ ରଖିବ, କାରଣ ଅନୁଶୀଳନୀ କଲା ସମୟରେ ବହୁତ କାମରେ ଆସିବ। ମୁଁ ଅନୁଶୀଳନୀ କଲା ସମୟରେ ପ୍ରତ୍ୟେକ ସୂତ୍ରକୁ ଷ୍ଟେପ୍ ବାଇ ଷ୍ଟେପ୍ କରି ବୁଝାଇବି, ତୁମେମାନେ ବୁଝିପାରିବ। 1 ନମ୍ବରକୁ ଯିବା। 1 ନମ୍ବର ରହିଛି ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର, 1ରୁ 7 ପର୍ଯ୍ୟନ୍ତ। ଯଦି ସୂତ୍ର ଅଛି ଆମେ ଜାଣିଥିଲେ, ସେଇ ସୂତ୍ରକୁ ଆମେ ବ୍ୟବହାର କରି କରିବା। ପ୍ରଥମେ 1 ନମ୍ବର I ରହୁଛି 4 x square plus 4 x plus 1। ଏଇ 1 ନମ୍ବରଟା ଗୋଟେ ପ୍ରକାର ସୂତ୍ର। କି ସୂତ୍ର ପଡ଼ୁଛି ମୁଁ କହିଦେଉଛି। ଏର square plus 2ab plus ବିର ସ୍କୋୟାର। ଆମେ ଜାଣିଛନ୍ତି a square plus 2ab plus Veer square କାହାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଚାରିଲେ ଆମେ କ'ଣ କହିବା ନା ଏର square plus 2ab plus B square. ଯଦି a square plus 2ab b square ଆମର ଥାଏ ସୂତ୍ରରେ ବା ଧାରାରେ ଆମେ ଥାଏ, ତାହାକୁ ଆମେ ଏଥିରେ ପରିଣତ କରିପାରିବା। ପ୍ରଥମେ 1 ନମ୍ବରଟା ଆମର ଏଇ ଧାରାରେ ରହୁଛି, ଆମେ ସେଇ ଧାରା ପ୍ରଥମେ କରିଯିବା। I ନମ୍ବରକୁ ଯିବା। I ନମ୍ବରରେ ରହୁଛି 4 ଏକ୍ସର ବର୍ଗ ପ୍ଲସ୍ 4 ଏକ୍ସ ପ୍ଲସ୍ 1। ଆମେ ଏ ପ୍ଲସ୍ ବିର ସୂତ୍ର ଅନୁସାରେ ପକାଇବା। କ'ଣ ପକାଇବା? ଏଟାକୁ ଏ ଧରିବା, ଏଟାକୁ ବି ଧରିବା। ଏ ଧରିଲେ କେତେ? କାହାକୁ କାହାକୁ ଗୁଣିଲେ 2 4 x square, 2 x ଗୁଣିଲେ 2 ଏକ୍ସର ବର୍ଗ। ଏଠି ଆମର ବି କେତେ ଧରିଛନ୍ତି? 1। 1 କାହାକୁ କାହାକୁ ଗୁଣିଲେ 1 ହେବ? ସେଇ 1କୁ। ତାହେଲେ ବର୍ତ୍ତମାନ ପାଇଁ 2 ଏ ବଦଳରେ 2 ଏକ୍ସ, ବି ବଦଳରେ, ସରି, ବି ବଦଳରେ 1। କେତେ? 1। ତାହେଲେ ପଡ଼ିଲା କ'ଣ ଆମ ସୂତ୍ର ନା 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ଏଇଟା ଆପଣ ସୂତ୍ର ପଡ଼ିଲା। ତାକୁ ଉତ୍ପାଦକ କରିବା, କ'ଣ ପାଇବା? 2 x plus 1, 2 x plus 1 ଆମର ଆନ୍ସର୍। I complete. 2 ଆଇକି ଯିବା। 2 ଆଇରେ ରହିଛି 9 ବିର ବର୍ଗ plus 12 bc plus 4c। A plus ବିର ସୂତ୍ର ଅନୁସାରେ ପକାଇବା। ଯେହେତୁ ପ୍ଲସ୍ ଅଛି, ଏ ଧରିବା, ଏଟା ବି ଧରିବା। ତାହେଲେ କାହା କାହା ଗୁଣିଲେ 9 ବି ସ୍କୋୟାର ପାଇବା? 3। 3 ବିର ବର୍ଗ ପ୍ଲସ୍ ଆମର ବି କେତେ? 2 ସିର ବର୍ଗ, ମଝିରେ 2 ଏ ବି ଲେଖିଦେବା। 2 ଏ ଜାଗାରେ 3 ବି, ବି ଜାଗାରେ 2 ସି ପାଇଗଲେ, ସମାନ 3 ବି ପ୍ଲସ୍ 2 ସିର ବର୍ଗ। ଏହାକୁ ଯଦି ଆମେ ଉତ୍ପାଦକ କରିଦେବା, କାହା କାହା ଗୁଣ? 3 b plus 2 c, 3 b plus 2 c ଆମର ଆନ୍ସର୍। 2 I complete. 3 ଆଇକି ଯିବା। 3 ଆଇରେ ରହିଛି 16 a square plus 4ab plus 25 Veer square. ସରି, ଏଇଟା 4 ନୁହେଁ, 40 ଏଇଟା। ସେଇଭଳି କରିବା ଆମେ। ଏ ଧରିବା, କାହାକୁ କାହାକୁ ଗୁଣିଲେ 16 ସ୍କୋୟାର? 4 ଏକୁ ଗୁଣିଲେ 4 ଏର ବର୍ଗ ପ୍ଲସ୍ 2 ଏ ଅଲରେଡ଼ି ପାଇଛନ୍ତି କେତେ? 4 ଏ ପାଇଯାଇଛନ୍ତି। ଇଣ୍ଟୁ ବି କେତେ ହେବ ଏଠି? ଏଠି ପାଇବା 4 ଦୁନି 8, ଆଉ ଗଲା 5 ରହିବ। 5 ବି ପ୍ଲସ୍ ଏଟା ବି ପାଇଗଲେ ଏଠି 5 ବିର ବର୍ଗ। ତାହେଲେ କେଉଁ ସୂତ୍ର ଅନୁସାରେ ପଡ଼ିଲା ନା 4 ଏ, ଏ ପ୍ଲସ୍ ବି ଅନୁସାରେ 4 ବିର ହୋଲ୍ ସ୍କୋୟାର। ଏହାକୁ ଉତ୍ପାଦକ ପ୍ରକାଶ କଲେ 4 a plus 5 b, ପୁଣି 4 a plus 5 b answer. 3 I complete. I ଭିକି ଯିବା। ଏଠାରେ 49 a square plus 112 xy plus 64 y square। ସୂତ୍ର କ'ଣ ପଡ଼ି ଜାଣିଛି? ସେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏର ସ୍କୋୟାର ପ୍ଲସ୍ 2ab plus ବିର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସୂତ୍ର ଅନୁସାରେ ଯେହେତୁ ପଡ଼ୁଛି, ଆମେ ପକାଇଦେବା ଏବେ 49କୁ କାହା କାହାକୁ ଗୁଣିଲେ 49 ହେବ? ଏକ୍ସ ସ୍କୋୟାର 7କୁ, 7 ଏର ବର୍ଗ ପ୍ଲସ୍ 2 ଏ ଅଲରେଡ଼ି ପାଇଛନ୍ତି 7 ଏ, 2 ପାଇବା 7 14, ଆଉ ବଳିବ କେତେ? ଆଉ ବଳିବ 112ରୁ 14 ଦେଲେ ପାଇବା 8 ପାଇବା। 8 ଅଛି, ବି ଅଛି ଅଲରେଡ଼ି, ବି ପ୍ଲସ୍ 8 ବି ପାଇ ବିର ସ୍କୋୟାର। ତ 7 ଏ ପ୍ଲସ୍ 8 ବିର ହୋଲ୍ ସ୍କୋୟାର। ଏହାକୁ ଯଦି ଆମେ ଉତ୍ପାଦକ କରିଦେବା, 7 a plus 8 b, ପୁଣି 7 a plus 8 b answer. I V complete. V ନମ୍ବରକୁ ଯିବା। ଭି ନମ୍ବର ହେଇଛି ଏ ଘାତ 4 plus 6ର ଘାତ 6, ଏର ଘାତ 2, ବିର ଘାତ 2 ପ୍ଲସ୍ 9 ବିର ଘାତ 4। ଏଟା ବିର ଘାତ 4 ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ କାହାକୁ କାହାକୁ ଗଲେ ଆମର ଏର ଘାତ 4 ପାଇବା ନା? ଏ ତ ରହିବ ଅଲରେଡ଼ି। ଏ କାହାକୁ ଗଲେ 2 2 ଗୁଣିଲେ 4 ହୁଏ ଜାଣିଛନ୍ତି ନା? ଆମେ ଗୁଣନ ବେଳେ ଘାତ ମିଶିଯାଏ। ଏର ଘାତ 2ର ତାର ଘାତ 2 ପ୍ଲସ୍ 2। ଆମେ ବି ମନେକର ବାହାର କରିଦେବା। ଏଠି ବି କେତେ? 3 3 3 9 ହେବ। ବିର ଘାତ 2ର ଟୋଟାଲର ଘାତ 2। ତାହେଲେ ଏ ଆଉ ବି ପାଇଗଲେ। ତାହେଲେ ଆମେ ମଝିରେ 2 ଏ ବି, 2 ଏ ଏର ବର୍ଗ, ବି ଜାଗାରେ ବସିବା 3 ବିର ବର୍ଗ ସମାନ। ତାହେଲେ ଏ ପାଇଲେ, ଏର ବର୍ଗ ପାଇଛନ୍ତି, ଏଟା ପାଇଛନ୍ତି ଏର ବର୍ଗ ପ୍ଲସ୍ ବି ପାଇଛନ୍ତି 3 ବିର ବର୍ଗର ବର୍ଗ। ତାକୁ କହିଲେ ଏର ବର୍ଗ ପ୍ଲସ୍ 3 ବିର ବର୍ଗ, ପୁଣି ଏର ବର୍ଗ ପ୍ଲସ୍ 3 ବିର ବର୍ଗ। ବୁଝିପାରୁଛନ୍ତି? ଏଠି ଏର ଘାତ 4 ସହିତ ସମ୍ପର୍କ ରଖିବା ନାହିଁ। ଆମେ ରଖିବା କାହାକୁ କାହାକୁ ଗୁଣିଲେ ଆମେ ଏ ଘାତ 4 ପାଉଛନ୍ତି। ଏଟାକୁ ଏ ଧରିଲେ, ଏଟାକୁ ବି ଧରିଲେ, ସେ ଅନୁସାରେ କରିନେଲେ। ତ ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ଏହା ସହିତ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରକୁ ଯିବା। 2 ନମ୍ବରରେ ରହୁଛି, 2 ନମ୍ବର I ରହୁଛି 9 a square minus 6 x plus 1। ଏଟା ଦେଖିବା କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ୁଛି। କ'ଣ ପଡ଼ୁଛି? ଏ ମାଇନସ୍ ବି ସବୁ ପଡ଼ୁଛି ପ୍ରାୟ। ସେ ଅନୁସାରେ ଏ ମାଇନସ୍ ବି ସୂତ୍ର ପକାଇକି 2 ନମ୍ବର କରିବା। 2 ନମ୍ବରରେ ପଡ଼ିବ ମାନେ ଏର ବର୍ଗ ମାଇନସ୍ 2 ଏ ବି ପ୍ଲସ୍ ବିର ବର୍ଗ ସମାନ ଏ ମାଇନସ୍ ବିର ବର୍ଗ। ଏଇ ଧାରା ଅନୁସାରେ, ଏଇ ସୂତ୍ର ଅନୁସାରେ 2 ନମ୍ବର କରିବା। 2 ନମ୍ବର ଆଇକି ଯିବା। 2 ନମ୍ବର ଆଇରେ ରହିଛି 9 ଏକ୍ସର ବର୍ଗ ମାଇନସ୍ 6 ଏକ୍ସ ପ୍ଲସ୍ 1। ଏକୁ ପକାଇଦେବା। ଏର ଏ ଧରିବା, ଏଟା ବି ଧରିବା। କାହାକୁ କାହାକୁ? 3 ଏକ୍ସର ବର୍ଗ ମାଇନସ୍ 2, ଏ ଅଲରେଡ଼ି ପାଇଛନ୍ତି, 3 ପାଇଯାଇଛନ୍ତି, 3 ଏକ୍ସ, ଆଉ ବି କେତେ? 1 ପାଇବ ଜାଣିଛନ୍ତି, 1 ପ୍ଲସ୍ 1ର ବର୍ଗ 3 ଏକ୍ସ, ଏଟା ଏ, ଏଟା ବି, 1ର ବର୍ଗ। ଏକୁ କଲେ 3 x minus 1, 3 x minus 1। ଆମର I number answer ପାଇଗଲେ। 2 ଆଇକି ଯିବା। ଆଉ 2 ନମ୍ବର 2 I ଯାହା ରହୁଛି, 1 ନମ୍ବର 3 I ସେଇ ଥିଲା, କେବଳ ଆମର ଏକ୍ସ ଜାଗାରେ ଏ ରହିଛି ଏବଂ ପ୍ଲସ୍ ସେଇ ପାଠକୁ ଦେଇଛି ଆଉଥରେ କରିନେବା ସେ ଅନୁସାରେ। ସମାନ 4 ଏକ୍ସର ବର୍ଗ, 4 ଏକ୍ସ ର ବର୍ଗ, 2 ଏ ପାଇଛନ୍ତି 4 ଏକ୍ସ ଇଣ୍ଟୁ ବି ପାଇଯିବା ଆମେ 5 ୱାଇ ପ୍ଲସ୍ 5 ୱାଇର ବର୍ଗ ସମାନ 4 ଏକ୍ସ ମାଇନସ୍ 5 ୱାଇର ହୋଲ୍ ସ୍କୋୟାର ବା ବର୍ଗ। ତ 4 x minus 5 y, 4 x minus 5 y। 2 I complete. 3 ଆଇକି ଯିବା। 349 ଏର ବର୍ଗ ମାଇନସ୍ 126, 126 ଏ ବି ପ୍ଲସ୍ 81 ବିର ବର୍ଗ। ସେମିତି କରିଦେବା। କାହାକୁ କାହାକୁ ଗୁଣିଲେ 49 ପାଇବା? 7, 7 ଏର ବର୍ଗ ମାଇନସ୍ ମାନେ ବି ଦେଖିବା କେତେ ରହିଯାଉଛି ଦେଖ, ପ୍ଲସ୍ ବି କାହାକୁ ଗୁଣିଲେ 81? 9 କି 9 ବିର ବର୍ଗ। ତାହେଲେ ଏ ବି ପାଇଗଲେ, ମଝିରେ 2, ଏ ଜାଗାରେ 7 ଏ ଆଉ ବି ଜାଗାରେ 9 ବି ବସେଇଦେଲେ। ସୂତ୍ର 7 ଏ ମାଇନସ୍ 9 ବିର ହୋଲ୍ ସ୍କୋୟାର ସମାନ 7 a minus 9 b, 7 a minus 9 b। 3 I complete. I ଭିକି ଯିବା। ଆଇ ଭିରେ ରହୁଛି 64 ଏ ବର୍ଗ ମାଇନସ୍ 16 ଏ ପ୍ଲସ୍ 1। ଏ ମାଇନସ୍ ବିର ବର୍ଗ ସମାନ ଏକ 64 କର 8 ମାଇନସ୍ 2, ଏକ ପାଇଗଲେ, 8 ପାଇଗଲେ, ଆଉ ରହିବ କେତେ ଆମର? 16, କିଛି ନାହିଁ ତ 1 1 ଲେଖିଦେଲେ, ପ୍ଲସ୍ ବି କେତେ ଆମର? 1, 1ର ବର୍ଗ ସମାନ 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର, 8 ଏ ମାଇନସ୍ 1, ପୁଣି 8 ଏ ଉତ୍ପାଦ କଲେ ମାଇନସ୍ 1 ଆନ୍ସର୍। I ପରେ ଭି ନମ୍ବରରେ ରହିଛି 100 ଏର ଘାତ 4 ମାଇନସ୍ 20 ଏର ବର୍ଗ ବି ପ୍ଲସ୍ ବି ବର୍ଗ। ଏ ମାଇନସ୍ ବି ତ କିନ୍ତୁ ହେଉଛି ଆମର ଏଟା ଏ ଧରିବା, କାହା କାହା ଗୁଣିଲେ 100 ହେବ? 10। ଆଉ କାହା କାହା ଗୁଣିଲେ ଏର ଘାତ 4 ହେବ? ଏ ଘାତ 2 ଗୁଣିଲେ ପାଇଗଲେ ମାଇନସ୍ 2, ଏ ଜାଗାରେ ପାଇଗଲେ 10, ଏର ବର୍ଗ ପାଇଯାଇଛନ୍ତି, ଆଉ କେତେ ଦରକାର?
20 ଅଲରେଡ଼ି ପାଇଯାଇଛନ୍ତି, ଆଉ କିଛି ନାହିଁ ଅର୍ଥ 1, 1 ଅର୍ଥ କିଛି ନାହିଁ ବି, ଆଉ ଏଠି ବି ଅଛି, ପ୍ଲସ୍ ବିର ବର୍ଗ। ତାହେଲେ ଏଇଟା ଏ ପାଇଗଲେ 10 ଏର ବର୍ଗ, ବି ପାଇଗଲେ କେବଳ ବି। ତାହେଲେ 10 ଏର ବର୍ଗ ମାଇନସ୍ ବିର ହୋଲ୍ ସ୍କୋୟାର। 10 ଏର ବର୍ଗ ମାଇନସ୍ ବି ଗୋଟିଏ, 10 ଏର ବର୍ଗ ମାଇନସ୍ ବି ଗୋଟିଏ। ଉତ୍ପାଦ କରିଦେଲେ, ବିଶ୍ଳେଷଣ କରିଦେଲେ, କାରଣ 10 ଏର ବର୍ଗ ମାଇନସ୍ ବି ଦୁଇଥର ଗୁଣା ହେଇଛି, ଦୁଇଥର ତାକୁ ବିଶ୍ଳେଷଣ କରି ଲେଖିଦେଲେ। ଭି କମ୍ପ୍ଲିଟ୍, ଏ ସହିତ 2 ନମ୍ବର ମଧ୍ୟ କମ୍ପ୍ଲିଟ୍। 3 ନମ୍ବରକୁ ଯିବା। 3 ନମ୍ବର I ରହୁଛି 16 x square plus 9 y square plus 25 z square plus 24 x y plus 40 x z plus 30 y z। ଏଗୁଡ଼ିକ ପାଇଁ ସୂତ୍ର ଏଗୁଡ଼ିକ କହିଦେଉଛି। 3 ନମ୍ବରଟି ଟୋଟାଲ୍ ଆମର ଏସ୍ ଆମର ରହୁଛି ଏ ପ୍ଲସ୍ ବି ପ୍ଲସ୍ ସିର whole square, a minus b plus sir whole square, a plus b minus sir whole square, a minus b minus sir whole. ଏ ଚାରୋଟି ସୂତ୍ର ଅନୁଯାୟୀ ଆମର 3 ନମ୍ବରଟା କମ୍ପ୍ଲିଟ୍ ହେବ। ଯେଉଁ ଅନୁସାରେ ଚିହ୍ନ ଅନୁସାରେ କେବଳ ଏ ସ୍କୋୟାର, ସବୁଥିରେ a square plus b square plus c square ରହୁଛି। ପ୍ଲସ୍ ଥିଲେ, ତିନିଟା ପ୍ଲସ୍ ଥିଲେ ପ୍ଲସ୍ 2 ଏ ବି, ତାପରେ ବି ସି, ତାପରେ ସି ଏ। ଏଠି ସେଭଳି ଯଦି ମାଇନସ୍ ଥିବ ପ୍ରଥମେ ଏ ମାଇନସ୍ ବି, ପ୍ରଥମ ଦୁଇଟା ମାଇନସ୍, ଯଦି ପ୍ଲସ୍ ଦୁଇଟା ଥିବ ଫାଷ୍ଟ ପ୍ଲସ୍ ତାପରେ ମାଇନସ୍, ଆଉ ତିନିଟା ମାଇନସ୍ ଥିଲେ first minus, last minus, plus ଥିଲେ ପ୍ଲସ୍। କେବଳ ସବୁ 2 a b, 2 b c, 2 c a ରହିବ, ଖାଲି ଚିହ୍ନ ହିଁ ଏପଟ ସେପଟ। ଏଇ ଅନୁସାରେ ଆମେ 3 ନମ୍ବର କରିବା। 3 ନମ୍ବର ଆଇକି ଯିବା। 3 ନମ୍ବର I ଲେଖିଦେଲେ ଏଥିରେ କ'ଣ ଦେଖ, ସବୁଥିରେ a square, b square, c square ରହିଲା, ପ୍ଲସ୍ ଯେହେତୁ ରହିଛି ସୂତ୍ର କ'ଣ ପଡ଼ିବ ଆମର? ଏ ପ୍ଲସ୍ ବି ପର ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଆ ସୂତ୍ର ଜାଣିଛନ୍ତି ଆମେ। ଆ ସୂତ୍ର ହେଉଛି ଆମର ଏର ବର୍ଗ ପ୍ଲସ୍ ବିର ବର୍ଗ ପ୍ଲସ୍ ସିର ବର୍ଗ plus 2 a b plus 2 b c plus 2 c a। ସେ ଅନୁସାରେ ଲେଖିନେବା ଏବେ। 16 ଏ ସ୍କୋୟାର ଯେହେତୁ ଅଛି, କାହାର 4 ଏକ୍ସର ବର୍ଗ, ବି ରହିବ ଆମର 3 ୱାଇର ବର୍ଗ, ଆମର ସି ରହିବ 25 ଯେହେତୁ ଅଛି 5 ଜେଡ଼ର ବର୍ଗ, ପ୍ଲସ୍ 2 a b, 2 a ଜାଗାରେ ଲେଖିବା into 4 x into 3 y plus 2 b c, 2 ରହିଲା, ବି ଜାଗାରେ ଲେଖିବା 3 y plus C ଜାଗାରେ, sorry, 3 y into 5 z। ତାପରେ 2 ସି ଦରକାର, ପ୍ଲସ୍ 2 ସି ଜାଗାରେ ଲେଖିବା ଆମେ 5 ଇଣ୍ଟୁ 5 ଜେଡ଼୍, ଏ ଜାଗାରେ ଲେଖିବା 4 ଏକ୍ସ। ଏଇଟା 2 c a, 2 a c ଗୁଣନ ବେଳେ ଏପଟ କଲେ କିଛି ଅସୁବିଧା ନାହିଁ, ଆମେ କରିଦେଲେ। ବର୍ତ୍ତମାନ ହେଇଗଲା ସୂତ୍ର କ'ଣ? ଏ ପ୍ଲସ୍ ବି ସିର ହୋଲ୍ ସ୍କୋୟାର। ତ ଏ କେତେ ଆମର ହେଉଛି? 4 x plus 3 y plus 5 ଜେଡ଼୍ର ବର୍ଗ। ଏହାକୁ ଯଦି ଆମେ ବିଶ୍ଳେଷଣ କରିଦେବା, ଆମର ଦୁଇଥର ଗୁଣା ହେଇଛି, 4 x plus 3 y plus 5 z, ପୁଣି 4 x plus 3 y plus 5 z। I number complete. 2 ଆଇକି ଯିବା। 2 I ଲେଖିଦେଲି। 2 ଆଇର ସବୁଥିରେ ପ୍ଲସ୍ ଯେହେତୁ ଅଛି, ତା ସୂତ୍ର କ'ଣ ପଡ଼ିବ ଆମର? ଆମର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଜାଣିଗଲେ, ଯଦି ଜାଣି ଲେଖି ଦେଉଛନ୍ତି ଆମେ ସୂତ୍ର ଅନୁସାରେ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square plus 2 a b plus 2 b c plus 2 c a। ଏଇ ସୂତ୍ର ପଡ଼ିବ ଆମର। ଏଟାକୁ ବନ୍ଧନୀ ଭିତରେ ରଖିଦେବ, ଉପରଟା ବି ବନ୍ଧନୀ ଭିତରେ ରଖିଦେଇପାରିବ। ଏହାପରେ ଏକୁ ଲେଖିବା 49 ଏକ୍ସ ସ୍କୋୟାର ଅଛି, ତ 7 ଏକ୍ସର ବର୍ଗ, 5 ୱାଇର ବର୍ଗ, ଏ ଜେଡ଼୍ ଯେହେତୁ ଅଛି ଗୋଟେ ଜେଡ଼୍, ଜେଡ଼୍ର ବର୍ଗ ପ୍ଲସ୍ ତାର 2 ଏ ବି ଆସିବା, 2 ଏ ଜାଗାରେ 7 ଏକ୍ସ ପ୍ଲସ୍ ବି ଜାଗାରେ 5 y plus 2 b c, 2 b ଜାଗାରେ କେତେ ଲେଖିବା ଆମର? 5 ୱାଇ, ସି ଜାଗାରେ ଆମର ଦେଖିବା z, plus 2 c a, 2 c ଆମର ଜେଡ଼୍, ଏ ଜାଗାରେ ଆମର 5, ସରି, 7 ଏକ୍ସ ଏ। ଏହାପରେ ସୂତ୍ର ପଡ଼ିଯାଇଛି ଏ ପ୍ଲସ୍ ବି, ଏଠି ଆଉ ଥରେ ଲେଖିଥାନ୍ତା equal a plus b plus sir whole square. ତାହେଲେ ଲେଖିଦେବା ଏବେ 7 ଏକ୍ସ, ଏଠି ଲେଖିଦେବା ଦେନ୍ ଲେଖିଦେବା ବା ଅତଏବ ଲେଖିଲେ ମଧ୍ୟ ଚଳିବ, 7 x plus 5 y plus ଜେଡ଼୍ର whole square equal 7 x plus 5 y plus z ଗୋଟିଏ, ଦୁଇଥର ଯେହେତୁ ଗୁଣା ହେଇଛି, 7 x plus 5 y Z। Answer. 2i complete. 3i କି ଯିବା। 3i ରହିଛି 4a square plus 9b square plus c square plus 12ab। ଏଠି ପ୍ଲସ୍ ଥିଲା ଯେହେତୁ ଆମର ଦୁଇଟା ପ୍ଲସ୍ କେଉଁଥିରେ ନାହିଁ, minus 4ac minus c b c। ଏ କେଉଁ ସୂତ୍ର ଅନୁସାରେ ପଡ଼ିବ? ତେବେ ଏଟା ଆମର ସୂତ୍ର ଆମର କ'ଣ ପଡ଼ିବ ନା ଏର ବର୍ଗ ପ୍ଲସ୍ ବିର ବର୍ଗ plus a square plus b square plus c square plus 2ab minus, ଏଟା ମାଇନସ୍ ହେବ ଯେହେତୁ, ମାଇନସ୍ 2bc b c, ଏଟା ବି ସି ରହିବ, ମାଇନସ୍ 2ca ବା ଏ ସି, ଏ ସି ବା ସି ଏ ଯାହା କଲେ ଚଳିବ। ଆର ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ ନେବା ଆମେ? ଫୋର୍ ହେଲା ମାନେ ଟୁ ଏର ବର୍ଗ ପ୍ଲସ୍ ଥ୍ରୀ ବିର ବର୍ଗ ପ୍ଲସ୍ ସି ପାଇଁ ସିର ବର୍ଗ ପ୍ଲସ୍ ଟୁ ଏ ଜାଗାରେ ବସିବା ଟୁ ଏ ପ୍ଲସ୍ ବି ଜାଗାରେ ବସିବା three b minus two a b c, b ଜାଗାରେ ବସିବା ଥ୍ରୀ ବି ଇଣ୍ଟୁ ସି, ପୁଣି ମାଇନସ୍ ଟୁ ସି ଏ ବାଇ ଏ ସି, ଏ ପାଖରେ ଟୁ ଏ ଇଣ୍ଟୁ ଏଠି ରହିବ ସି ଜାଗାରେ c, equal two a plus ଆମର ସୂତ୍ର a b minus c square, three b minus c, ଅର୍ଥ ମାଇନସ୍ ସି ଅଲରେଡ଼ି ରହିଛି, ସିର ସ୍କୋୟାର ସମାନ two a plus three b minus c। ପୁଣି ଆଉ ଥରେ ଲେଖିଦେବା two a plus three b minus c ଆମର ଆନ୍ସର୍। ତା ସୂତ୍ରଟା ପଡ଼ିଲା କ'ଣ ଆମର ନା ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। I ବି ଲେଖିଥିଲି। ଏର ସୂତ୍ର କ'ଣ ପଡ଼ିବ ନା a square b square c square ରହୁଛି, ଏହା ସହିତ আর ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ଅର୍ଥ କାହା ସୂତ୍ର ପଡ଼ିବ ନା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଜାଣିଛନ୍ତି ତା ସୂତ୍ର କ'ଣ ନା ଏର ବର୍ଗ ବିର ବର୍ଗ ସିର ବର୍ଗ ମାଇନସ୍ ଟୁ ଏ ବି ମାଇନସ୍ ଟୁ, ଏଟା ବା ପ୍ଲସ୍ ହେଇଯିବ ଟୁ, ଏ ନେଇ ସେ ପ୍ଲସ୍ ଟୁ ବି ସି କରିପାରିବ, two b c, a b b c c a କହୁଛନ୍ତି, ମାଇନସ୍ ଟୁ ସି ଏ। ଆମେ ଏମିତି ସୂତ୍ର କରିକି ସୁବିଧା ପାଇଁ କରି a first two a b b c c a, ଏଠି ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ ଲେଖିଦେବା ଏ ସ୍କୋୟାର ପାଖକୁ ଲେଖିଦେବା, ଏଇ ପାଖକୁ ଲେଖିଦେଉଛି ସୂତ୍ର। ଏଇଟା ରହୁଛି ଆମର ସମାନ ଏର ବର୍ଗ ହେଉଛି କେତେ? 110 ଏର ବର୍ଗ ପ୍ଲସ୍ ବିର ବର୍ଗ କେତେ ହେଉଛି ନା ନାଇନ୍ ବି ଅଛି ଯେହେତୁ ନାଇନ୍ ବିର ବର୍ଗ, ନାଇନ୍ ବି ଯେଉଁଟା କହନ୍ତି, ପ୍ଲସ୍ ସି ଅଛି 49 ଏବଂ ସି ସେଭେନ୍ ସିର ବର୍ଗ। ତାର minus two a b minus two a ଜାଗାରେ ବସିଲା ଟେନ୍ ଏ, ବି ଜାଗାରେ ବସିଲେ ଆମେ nine b, plus two b c, two b ଜାଗାରେ ବସିଲେ ଆମେ nine b seven c minus two c ଜାଗାରେ ବସିଲେ ଆମେ ସି ଟୁ ସେଭେନ୍ ସି ଆଉ ଟେନ୍ ଏ ସମାନ ଆମର ହେଇଗଲା। ଏ କେତେ ପାଇଲେ ଆମେ ନା 10 minus nine b minus seven ସିର ବର୍ଗ ସମାନ 10 minus nine b seven c 10a minus nine b minus seven c। I ପରେ ଭି ନମ୍ବରକୁ ଯିବା। ଭି ନମ୍ବରରେ ରହିଛି, ଭି ନମ୍ବର ଅଛି ଏକ୍ସର ଘାତ ଫୋର୍, ୱାଇର ଘାତ ଦୁଇ, ଜେଡ଼୍ ଘାତ ଦୁଇ, ମାଇନସ୍ ଟୁ ଏକ୍ସର ବର୍ଗ ୱାଇ ମାଇନସ୍ ଟୁ ଏକ୍ସର ବର୍ଗ ଜେଡ଼୍ ପ୍ଲସ୍ ଟୁ ୱାଇ ଜେଡ଼୍। ସୂତ୍ର କ'ଣ ପଡ଼ିଯିବ ଆମର ନା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦେଇକି ଏଇଟା କରିନେବ। 4 ନମ୍ବର ଯିବା। 4 ନମ୍ବର I ରହିଛି 16 ଏର ବର୍ଗ ମାଇନସ୍ ନାଇନ୍ ବିର ବର୍ଗ, ଏର ବର୍ଗ ମାଇନସ୍ ବିର ବର୍ଗ ଧରିଦେଲେ ହେଇଯିବ। ଏ ମାଇନସ୍ ଏର ବର୍ଗ ମାଇନସ୍ ବିର ବର୍ଗ ସୂତ୍ର କ'ଣ ଜାଣିଛନ୍ତି ଆମେ? ଏହାର ସୂତ୍ର ହେଉଛି, ସୂତ୍ର ଅନୁସାରେ a plus b a minus b କରିକି ଆମେ ସମାଧାନ କରିନେବା। I ନମ୍ବରରେ ରହୁଛି 16 a square minus nine b square, ଲେଖିଦେବା ଫୋର୍ ଏର ବର୍ଗ ମାଇନସ୍ ଥ୍ରୀ ବିର ବର୍ଗ। ଏ ଆମର କ'ଣ ହେବ ଆମର ନା 4a plus 3b, ପୁଣି 4a minus 3b। I complete. 2 I ଯିବା। 2 ଆଇରେ ରହୁଛି ଆମର 25 a square minus 30 b square। ଆମ ସୂତ୍ର ପଡ଼ୁଛି ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ସମାନ a plus b a minus b equal। ଆମର ଏ କେତେ ପାଇଛନ୍ତି? 25ର ଏର ବର୍ଗ, ତାହେଲେ 5 ଏର ସ୍କୋୟାର ମାଇନସ୍ 6 ବିର ସ୍କୋୟାର। ଏହାର ସୂତ୍ର 5a minus a plus b a minus b, 5a plus 6b, ଆଉ ଗୋଟେ 5a minus 6b। Answer. 2 I complete. 3 ଆଇକି ଯିବା। 3 ହେଇଛି 81 a square minus 100 b square। ଏ ସୂତ୍ର ମଧ୍ୟ a square minus b square ସୂତ୍ର ପଡ଼ୁଛି। ଲେଖିଦେବା। ଏର ସୂତ୍ର ଲେଖିଦେଲେ ସୁବିଧା, ବୁଝିବା ପାଇଁ ସୁବିଧା ହେବ। A plus b a minus b equal 81 ଏର ସ୍କୋୟାର କ'ଣ ହେବ ନା 9 ଏ ଏର ସ୍କୋୟାର, 100 ହେଲା 100ର ବର୍ଗ ଜାଣିଛନ୍ତି, 100 ବିର ବର୍ଗ ସମାନ 9a plus 100 b ଗୋଟିଏ, ପୁଣି 9a minus 100 b। 3 I complete. IV କି ଯିବା। IV 16 a square minus 449 b square। A square b square ସୂତ୍ର ପଡ଼ିବ। ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ସମାନ a plus b a minus b ସମାନ 16 କେତେ? 4 ଏର ବର୍ଗ, 49 ଦରକାର, 7 ବିର ବର୍ଗ ସମାନ 4a plus 7b, 4a minus 7b। IV V ନମ୍ବରରେ ରହିଛି 144 a square minus 900 b square। ଆଉ ସୂତ୍ର ନ ଲେଖିଲେ ମଧ୍ୟ ଚଳିବ। ଆମର ଏଇଟା ସୂତ୍ର ପଡ଼ିବ। କାହାକୁ କାହାକୁ ଗୁଣିଲେ 144 ହେବ ନା 12କୁ ଗୁଣିଲେ ଏକୁ ଏ ରହିବ, ଏ ର ସ୍କୋୟାର ମାଇନସ୍ 900 କାହାର ଆମର ରହୁଛି? କାହାର ବର୍ଗ? 30ର ବର୍ଗ। ବିକୁ ବି ଲେଖିଦେବା। ଏର ସୂତ୍ର ଆମର କ'ଣ ରହୁଛି? ଆଉ ଭି ନମ୍ବର କ୍ୱେଶ୍ଚନ୍ ଭୁଲ ଅଛି। ଭି ନମ୍ବର ରହୁଛି 144 ଏର ବର୍ଗ ମାଇନସ୍ 225 ବିର ବର୍ଗ। 144 କାହାର ବର୍ଗ ରହୁଛି ଆମର? 12ର ବର୍ଗ ରହୁଛି, ମାଇନସ୍ 225 ଆମର ରହୁଛି 225 15, ବି ପାଇଁ ବିର ବର୍ଗ ପାଇଁ ବି ରହୁଛି। A square minus b square ପଡ଼ିଗଲା, 12a plus 15b, 12a minus 15b ଆମର ଆନ୍ସର୍। ଭି ନମ୍ବର କମ୍ପ୍ଲିଟ୍। ଭି ଆଇକି ଯିବା। ଭି ଅଛି 256 ଏର ବର୍ଗ ମାଇନସ୍ 289 ବିର ବର୍ଗ। ଆମେ ପ୍ରଥମେ କାହାର ଏ ଧରିଲେ, ବି ଧରିଲେ ଏ ସ୍କୋୟାର ବି ସ୍କୋୟାର ପଡ଼ିଯାଉଛି। ସୂତ୍ର ଆଉ ନ ଲେଖିଲେ ମଧ୍ୟ ଚଳିବ। A square minus b square, a plus b a minus b। 256କୁ ଆମେ କ'ଣ କଲେ? କାହାର ବର୍ଗ 256 ସମାନ 16ର ବର୍ଗ। 16କୁ ଏର ବର୍ଗ ହେଲେ ଏ, 16 ଏର ବର୍ଗ ମାଇନସ୍ 289 ହେଉଛି ଆମର 7 7 49 ଯେହେତୁ ରହୁଛି 17 17, ଏଇଟା ଆମର ରହୁଛି ବି, 17 ବିର ବର୍ଗ। A square minus b square ପଡ଼ିଗଲା। ତ 16a minus 7b ଗୋଟିଏ, 16a minus plus ଗୋଟେ ହେଲା ମାଇନସ୍ 7b ଗୋଟେ ଆମର ଆନ୍ସର୍। ଭଲ ଦେଖିନିଅ, 16 a plus b a minus b, a b a minus b। VI complete. V2 ଆଇକି ଯିବା। V2 ରହିଛି 400 a square minus 225 Veer square. ଆମେ 400 କାହାର ବର୍ଗ? 20ର ବର୍ଗ ଜାଣିଛନ୍ତି, କିନ୍ତୁ 225 କାହାର ବର୍ଗ? 225 କାହାର ବର୍ଗ ନୁହେଁ। ସେଥିପାଇଁ ଆମେ କ'ଣ କରିବା ନା କିଛି କମନ୍ ନେଇ ଆସିବା। କେତେ କମନ୍ ଆଣିବା? ଯାହା ଯାହା ବଳିବ ଆମର ଯେମିତି ସ୍କୋୟାର ଦରକାର। ଆମେ 25 କମନ୍ ନେଇ ଆସିଲେ ଆଉ ଏଠି କେତେ ରହୁଛି? 25 କେ 25 25, 16 ଏର ସ୍କୋୟାର ମାଇନସ୍ ଏଠି 25 କମନ୍ ନେଇ ଆସିଲେ ଆମର ରହିବ 25 ନୂଆ 225, 9 ବିକୁ ବି ରହିଲା, ବିର ସ୍କୋୟାର। ତାହେଲେ ଆମେ 25ଟା କମନ୍ ଆଣିଲା ପରେ ଏତିକି ଆମର a square minus b square ସୂତ୍ର ପକାଇଦେବା। ଇଆକୁ ମଧ୍ୟ ବର୍ଗ ହେଇପାରିବ। 25, 25 ସମାନ ଚିହ୍ନ ଦେବା। 25, 25 ରଖିବା। ଏଇଟା 4 ଏର ବର୍ଗ, ଏଟା ବଡ଼ ବନ୍ଧନୀ ଦେଇଦେବା, ମାଇନସ୍ ଏଇଟା 3 ବିର ବର୍ଗ। ତାହେଲେ 25 25 ଅଛି, ଆମର a square minus b square ପଡ଼ିଯିବ। ବନ୍ଧନୀରେ 4a plus 3b, ଆମର 4a minus 3b answer। କାରଣ 225 ଆମେ ଯେଉଁ ପାଉଛନ୍ତି, ସେଟା କାହାର ବର୍ଗ ନୁହେଁ, ସେଥିପାଇଁ କମନ୍ ଆଣି କଲେ ଆମର ହେଇଯାଉଛି। V2I complete. V3 ଆଇକି ଯିବା। V3 ରହୁଛି, V3 ହେଲା 441 ଏର ବର୍ଗ ମାଇନସ୍ 900 ବିର ବର୍ଗ। ଦେଖ, ଆମେ 900 କାହାର ନା 30ର ବର୍ଗ ଆମେ ଜାଣିଛନ୍ତି, କିନ୍ତୁ 441ଟା କାହାର ବର୍ଗ ନୁହେଁ। ସେଥିପାଇଁ ଆମେ କ'ଣ କରିବା? କମନ୍ ନେଇ ଆସିବା। ଯେଉଁଟା କମନ୍ ନେଇ ଆସିବ, ଯାହା ଯାହା ବଳିବ ଆମର ବର୍ଗ ହେଉଥିବା ଦରକାର। କେତେ କମନ୍ ଆଣିବା ନା ଆମେ 9 କମନ୍ ନେଇ ଆସିବା। 9 କମନ୍ ନେଇ ଆସିଲେ 9 କମନ୍ ହରେଇ ଦେବା। ଆଉ କେତେ ରହିବ ଏଠି ଆମର? 9 4 36, 49 ରହିଲା। 49 ଏର ବର୍ଗକୁ ଏର ବର୍ଗ ଅଛି, ମାଇନସ୍ ଏଠି 9 କମନ୍ ନେଇ ଆସିଲେ 100 ଆମେ ଜାଣିଛନ୍ତି, 100 ବିର ବର୍ଗ। ଏଇଟା ଏ ସ୍କୋୟାର ବି ସ୍କୋୟାର ପଡ଼ିଗଲା, 9କୁ 9 ରହିବ। 49 କାହାର ବର୍ଗ? 7 ଏର ବର୍ଗ। ଯେହେତୁ ବନ୍ଧନ ରହୁଛି, ଏଠି କୁଟର ବନ୍ଧନ ଲେଖିଦେଲି, ମାଇନସ୍ 10 ବିର ବର୍ଗ ସମାନ 9କୁ 9 ରହିଲା। ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପଡ଼ିଗଲା, 7a plus 10b, ପୁଣି 7a minus 10b answer। V3 complete. I X ଯିବା। I X ରହୁଛି 121, 121 ଏର ବର୍ଗ ମାଇନସ୍ 289 ବିର ବର୍ଗ। ଇଏ ଆମେ ଜାଣିଛନ୍ତି, ଏର ସ୍କୋୟାର ସୂତ୍ର ଆଉ ଥରେ ଲେଖିଦେଉଛି। ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ସୂତ୍ର ହେଉଛି ଆମର a plus b, a minus b। 121 କାହାର ବର୍ଗ ଆମେ ଜାଣିଛନ୍ତି, ଆଉ ଗୋଟେ କମନ୍ ଆଣିବା ଦରକାର ନାହିଁ। 121 ଆମର 11 ଏର ବର୍ଗ ମାଇନସ୍ 289 ହେଉଛି ଆମର 7 7 49, 17ର ବି ପାଇଁ ବିର ବର୍ଗ ସମାନ 11a plus 17b, ପୁଣି 11a minus 17b answer। ଆମର I X ହେଇଗଲା। ଏକ୍ସକୁ ଯିବା। ଏକ୍ସ ରହିଛି 81 a square minus 361 Veer square. ଆମର 81ଟା ଆମର 9 ରହିଯାଉଛି, 361 ରହୁଛି 9 81, ମାନେ 19 ରହିଯିବ। ତାହେଲେ କେତେ ରହିଯିବ ଆମର? ଏଇଟା 9 ଏର ବର୍ଗ ମାଇନସ୍ ଏଇଟା 19 ବିର ବର୍ଗ ସମାନ 9a plus 19b, 9a minus 19b। I X ସହିତ ଏକ୍ସ, ଏକ୍ସ ପରେ ଏକ୍ସ ଆଇକି ଯିବା। ଏକ୍ସ ଅଛି ଏ ପ୍ଲସ୍ ବିର whole square minus c square। ଏଟାକୁ ଏ ଧରିବା, ଏଟାକୁ ବି ଧରିବା, ଟୋଟାଲ୍ ଏ ଧରିବା, ଏଟାକୁ ବି ଧରିଲେ ଆମେ ସୂତ୍ର ପାଇଯିବା କ'ଣ ଆମେ? ଟୋଟାଲ୍ ଏ ପ୍ଲସ୍ ବି, ଏଟାରୁ a plus c, ତ a plus b minus c answer। X I ପରେ X two I. X two ମଧ୍ୟ ଏ ସ୍କୋୟାର, ଏଇଟା ଧରିବା ବି, ଏଇଟା ଟୋଟାଲ୍ କ'ଣ ଧରିବା ଆମେ? ବି। ସୂତ୍ର ଲେଖିଦେଉଛି, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ସମାନ a plus b, a minus b। ଆମେ ଅଲରେଡ଼ି ଜାଣିଛନ୍ତି। ଏ ବି ମାଇନସ୍ ଯଦି ଆମେ ବି ଧରିବା, ତେବେ ସୂତ୍ର ଆମର ହେଉଛି ଏର ବର୍ଗ, ଏ ବର୍ଗ ଲେଖିବା ଦରକାର ନା, ଏର ବର୍ଗ ଯଦି ଲେଖୁଛନ୍ତି, ଏର ବର୍ଗ ମାଇନସ୍ ବି ଅର୍ଥ ମାଇନସ୍ ବି ସିର ବର୍ଗ ସମାନ a plus b minus c। A A minus, ଏଠି ମାଇନସ୍ ବସିଲା ମାନେ ମୁଁ ବନ୍ଧନ ଦେଇଦେଉଛି, ବି ମାଇନସ୍ ସି। ଯେହେତୁ ଏଠାରେ ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ହେଇଯିବ, a plus b minus c, a minus b, ବନ୍ଧନ ଉଠିଗଲେ ପ୍ଲସ୍ ସି ଆମର ଆନ୍ସର୍। X two I complete. ଏହା ସହିତ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର 1, 2, 3, 4 କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ, ଏଥିରୁ ମୁଁ 5, 6, 7 ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଖରେ ପହଞ୍ଚାଇବି।
ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ କ୍ଲିକ୍ କରି ତାହା ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।